Welcome ପିଲାମାନେ ମୋ ଚ୍ୟାନେଲକୁ। ଦେଖନ୍ତୁ ପିଲାମାନେ, ଆଜି ଆମେ ସମାର୍ଥବୋଧକ ଶବ୍ଦର 20ଟି କ୍ୱେଶ୍ଚନ୍ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ଆଜି ମଧ୍ୟ 20ଟି କ୍ୱେଶ୍ଚନ୍ ଆଲୋଚନା କରିବା। ଟୋଟାଲ୍ ସମାର୍ଥବୋଧକ ଶବ୍ଦର 40ଟି କ୍ୱେଶ୍ଚନ୍ ଅଛି। ଦେଖନ୍ତୁ ପିଲାମାନେ, ଏ ଭିଡ଼ିଓଟି ଆପଣମାନଙ୍କ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ଯେଉଁ ପିଲାମାନେ ପଢ଼ୁଛନ୍ତି ସେଇ ପିଲାମାନଙ୍କ ପାଇଁ, ଅଦର ଏକ୍ଜାମ୍ ମାନଙ୍କୁ ମଧ୍ୟ ଏ କ୍ୱେଶ୍ଚନ୍ ଆସିବ। ଯେହେତୁ ଓଡ଼ିଆ ଗ୍ରାମାର ଓଡ଼ିଶାର ଓଡ଼ିଶା ବେସର ହେଉଛି ଏକ୍ଜାମ୍, ଓଡ଼ିଆର ଆସିବ ସମସ୍ତ ପ୍ରଶ୍ନ ଓଡ଼ିଆ ଗ୍ରାମାରର। ଦେଖନ୍ତୁ କ'ଣ ରହିଥିବ ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରମଦା ଶବ୍ଦର ସମାର୍ଥକ ଶବ୍ଦଟି ଲେଖ। ପ୍ରମଦାର ତାର ସ୍ତ୍ରୀ ରହୁଥିବା ଶବ୍ଦଟି ସ୍ତ୍ରୀ। ସତର ସତର ଶବ୍ଦଟିର ପ୍ରତିଶବ୍ଦ ଲେଖ। କ୍ଷିପ୍ର, ରାଇଟ୍ ଆନ୍ସର ଡି। କିଙ୍ଗର ଶବ୍ଦର ସମାର୍ଥକ ଶବ୍ଦଟି ଲେଖ। କିଙ୍କର, ସରି, କିଙ୍କର। ଭୃତ୍ୟ, ରାଇଟ୍ ଆନ୍ସର ଏ, ଭୃତ୍ୟ। ଅଟବୀ ଶବ୍ଦର ସମର୍ଥକ ଶବ୍ଦଟି ଲେଖ। ଅଟବୀ, ଅଟବୀର ସମର୍ଥ ଶବ୍ଦ ହେଉଛି କାନନ। ହେମ ଶବ୍ଦର ସମାର୍ଥକ ଶବ୍ଦଟି ଚିହ୍ନାଅ। ହେମ ଶବ୍ଦର କାଞ୍ଚନ, ରାଇଟ୍ ଆନ୍ସର ଏ, କାଞ୍ଚନ। ବେରି ଶବ୍ଦର ସମାର୍ଥକ ଶବ୍ଦଟି ଲେଖ।
ଭାଇ ନମସ୍କାର। କଣ କରୁଥିଲେ?
ରିପୁ, ରାଇଟ୍ ଆନ୍ସର ଏ, ରିପୁ। ଚମ୍ପା ଶବ୍ଦର ସମାର୍ଥକ ଶବ୍ଦଟି ଲେଖ। କ୍ଷଣପ୍ରଭା, ରାଇଟ୍ ଆନ୍ସର ବି। ପବି ଶବ୍ଦର ପ୍ରତିଶବ୍ଦଟି ଲେଖ। ପବି ଶବ୍ଦର ପ୍ରତିଶବ୍ଦ ଅଶନି, ରାଇଟ୍ ଆନ୍ସର ଏ, ଅଶନି। ଚାରୁ ଶବ୍ଦର ପ୍ରତିଶବ୍ଦ ଲେଖ।
ଆଉ ଅଜା ଆଈ ଆଉ କଣ କରୁଛନ୍ତି ନା
ଶବନ, ରାଇଟ୍ ଆନ୍ସର ବି, ଶବନ। ରସା ଶବ୍ଦର ସମର୍ଥକ ଶବ୍ଦଟି ଲେଖ। ଭୂ, ରାଇଟ୍ ଆନ୍ସର ଭୂ। ଅଣ୍ଡଜ ଶବ୍ଦର ପ୍ରତିଶବ୍ଦ ଲେଖ ପିଲାମାନେ। ଅଣ୍ଡଜର ପ୍ରତିଶବ୍ଦ କ'ଣ? ପକ୍ଷୀ, ରାଇଟ୍ ଆନ୍ସର ବି, ପକ୍ଷୀ। ଜୀମିତ ଶବ୍ଦର ପ୍ରତିଶବ୍ଦ କ'ଣ?
ହ୍ୟାଲୋ।
ବଜ୍ର, ରାଇଟ୍ ଆନ୍ସର ଡି। ଧୀର ଶବ୍ଦର ପ୍ରତିଶବ୍ଦ ଲେଖ। ଧୀରର ହେଲା ପଣ୍ଡିତ ପ୍ରତିଶବ୍ଦ। ଶରବ୍ୟ ଏକ ପ୍ରତିଶବ୍ଦ ଲେଖ। ଶରବ୍ୟର ପ୍ରତିଶବ୍ଦ ତୁଳନୀୟ। ଦ୍ୱିରଦ ଶବ୍ଦର ସମର୍ଥ ଶବ୍ଦଟି ଲେଖ। ହସ୍ତି।
ନମସ୍କାର। ଶ୍ୱଶୁର, ଶ୍ୱଶୁର।
ପତତ୍ରୀ ଶବ୍ଦର ସମର୍ଥ ଶବ୍ଦଟି କ'ଣ?
ଆଉ ଭାଇ କଣ କରୁଛି?
ରାଇଟ୍ ଆନ୍ସର ସି, ପକ୍ଷୀ।
ଆଉ ମାମା?
କାମିନୀ ଶବ୍ଦର ସମର୍ଥ ଶବ୍ଦଟି କ'ଣ? କାମିନୀର ଦେଖନ୍ତୁ ସ୍ତ୍ରୀ। ଅୟ ଶବ୍ଦର ସମର୍ଥ ଶବ୍ଦଟି କ'ଣ? ଅୟ ଶବ୍ଦର
ବାବାଙ୍କ ଦେହ ଭଲ ହେଇଗଲା?
ବାଜି, ରାଇଟ୍ ଆନ୍ସର ଏ।
କି କଥା?
ବହଳର ସମର୍ଥ ଶବ୍ଦଟି କ'ଣ? ତେଣୁ ରାଇଟ୍ ଆନ୍ସର ବି, ଆକୃତି। ପୟ ସମର୍ଥ ଶବ୍ଦଟି କ'ଣ?
କୋଉଦିନ ଆସିଲ ଆଜି?
ବାରି। ଦେଖନ୍ତୁ, ଆମର ଆଜି 20ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା ସମାର୍ଥ ବୋଧକ ଶବ୍ଦର।